ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଇଟା ଷ୍ଟାର୍ଟିଂରୁ ମୁଇଁ ଦେଖଉଛେଁ ଆପଣମାନଙ୍କୁ ସାରୁ ଶାଗ୍, ଯେନ୍ଟାକି ମୁଇଁ ସାରୁ ଆଉ ମାଖନ୍ ଆଉ ସାରୁ ପତର୍ ଆଉ ସାରୁ ଦୁଇଟା ଦୁଇ ଚାରିଟା ହେନ୍ତା ଦେଇକରି ସିଝେଇ ଦେଇଥିଲି ଲଦର ବଦର କରି ପୁରା। ଆଉ ସବୁଟା ସମାନ ଭାଗରେ ନେଲେ ବି ଚଲ୍ସି, ଆଉ କେନ୍ଟା ବେଶୀ କେନ୍ଟା କମ୍ ନେଲେ ବି ହେସି। ସେଥିର୍ଲାଗି ମୁଇଁ ପାତଲଘଣ୍ଟା କାଟିକିରି ତାପରେ ହେଣ୍ଡୁଆ, ମିର୍ଚା ଶୁଖାଟା ହେ ସବୁ ବହରେଇଛେଁ ପରଜିବାର୍ ଲାଗି। ଇଟା ଥରେ ମୁଇଁ ଦେଖେଇଥିଲି ମୋର୍ ଭିଡ଼ିଓରେ, ହେଲେ ଫେର୍ ଜଣେ ମତେ କହିଥିଲେ କି ଦିଦି ଆଉ ଘାଏ ଦେଖାବ ନ କହିକିରି, ବେଲେ ଇଟା ମୁଇଁ ଆଉ ଥରେ ଦେଖଉଛେଁ, ନାଇଁ ତ ବାର ବାର ଗୁଟେ ଜିନିଷଟା ଭଲ୍ ନାଇଁ ଲାଗେ ଦେଖାବାର୍କେ। ତ ଦେଖୁନ୍, ଇନ ସବୁ ସୁର୍ଷୋ କାଁକାଡ଼ା ଦେଇକରି ଲେସୁନ୍ ମିର୍ଚା ପରଜିକିରି ତାପରେ ପାତଲଘଣ୍ଟାକେ ନାଇଁ ନାଇଁ ତାପରେ ହେଣ୍ଡୁଆକେ ଦେଲି, ତାପରେ ପାତଲଘଣ୍ଟା ଦେଇଛେଁ। ତାପରେ ଇନ ମୁଇଁ ନୁନ୍ ଦେଇ ଦେଇଛେଁ ଆଉ ଡାବିକିରି ଟିକେ ସିଝବାର୍କେ ଦେମି ପାତଲଘଣ୍ଟାକେ। ଆଉ ତାପରେ ପାତଲଘଣ୍ଟା ଯେତେବେଲେ ମୋର୍ ସିଝିଯିବା ହେତ୍କି ବେଲେ ମୁଇଁ ଯେନ୍ ସିଝେଇଛେଁ ସବୁକେ ଦେଇଦେବି। ସେଥି ମୁଇଁ ସାରୁ ଶାଗ୍ ବି ନେଇଛେଁ, ସାରୁ ଢେଣ୍ଟି ନେଇଛେଁ ଆଉ ମାଖନ୍ ନେଇଛେଁ, ଆଉ କାଁ କହେସନ୍ କି ଏଟା ମାଖନ୍ ଆଉ ସାରୁ ଯେନ୍ ଗୁଟା ସାରୁ ତରକାରୀ କରସୁଁ ସେଇଟା ବି ନେଇଛେଁ। ତ ହେତ୍କି ଜିନିଷ୍ ଦେଇକିରି ମୁଇଁ ଏଟାକେ ସାରୁ ଲଦର ବଦର କରି ମସ୍ତ ରାନ୍ଧମି। ଆଉ ଆମର୍ ଏମାନେ ବହୁତ ପସନ୍ଦ କରସନ୍ ଏଇଟା, ତ ହେଥିର୍ଲାଗି। ଆଉ ଆଜ୍ କିଛି ତୁନ୍ ଶାଗ୍ କିଛି ନାଇଁ ଥାଇ ମୋର୍ ପାଖେ, ବେଲେ ମୁଇଁ ଭାବ୍ଲି କାଣା ରାନ୍ଧସି କାଣା ରାନ୍ଧସି। ତାପରେ ମତେ ଗୁଟେ ମାଖନ୍ ଖଣ୍ଡେ ଦିଖିଗଲା ଫ୍ରିଜ୍ ତ ମୁଇଁ ଏଇଟା ବହରେଇକିରି ଦେଖାଲି, ଦେଖାଲି ନେଇ ରାନ୍ଧଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜକା ଦିନ ହଉଛି ସୋମବାର, ଆଉ ସୋମବାର ଦିନ ଆଉ ଟାଇମ୍ ହଉଛି ଇହାଦେ ଅଢ଼େଇ ତ ଟିକେ ଉପରେ ହେଲାନ। ଆଉ ଖାନା ପିନା କରି ସାରିକିରି ମୁଇଁ ଏଇଟା ମଞ୍ଜା ଧୁଆ କରିଦେଇଛେଁ। ଆଉ ଆଜ୍ କାଣା ହେଇଛି ଜାନିଛନ୍ କେଁ? ମୁଇଁ କିନି ମୁଇଁ ଯେନ୍ ମାସି ଘର୍ ଚଲାସି, ମାନେ କି ଘର୍ ଚଲାସି ମାନେ ମାସି ମୁଇଁ ଯେନ୍ ବି ଜିନିଷ୍ ବ୍ୟବହାର କରସି ଆଉ ଯେନ୍ଟା ବି ମୁଇଁ ଘିନିକିରି ଆନ୍ସି, ଆଉ ବାକି ଯେନ୍ ଖୁଚୁରା ବଞ୍ଚସି କିନି, ଯେନ୍ଟାକି ଆମେ 500 ଟଙ୍କା ନେଲା, ବାକି ଯେନ୍ 500 ଥି ଯଦି ଆମର୍ 420 କି 480 କି 460 ହେନ୍ତା ଖର୍ଚ୍ଚା ହେଲା, ଆଉ ବାକି ଯେନ୍ ପଇସା ବଞ୍ଚସି କିନି ମୁଇଁ ସେଟା ଗୋଟେ ଡବାଥି ରଖ୍ସି। ଗୋଟେ ଡବାଥି ରଖି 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 ମାସେଟେ ରଖ୍ସି। ତାପରେ ମୁଇଁ ଦେଖ୍ସି କି କେତେ ହେଲାଟା। ତ ସେଟା ମାନେ ମୋର୍ ବଚତ ଭାବ, ମୋର୍ ପୁରା ରାସନର ମାନେ ପଇସା ତ ମୁଇଁ ସେଟାକେ ବଚତ କରିକିରି ରଖ୍ସି। ଆଉ ମାସେ ଥି ମୁଇଁ ସେଟାକେ ଗଣସି କି କେତେ ହେଲାଟା। ତ କିନି ଏତେ ପେଣ୍ଡେ ପଇସା ନେଇକେ ମୁଇଁ ରଖିଥିଲି, କାଏଲ୍ କି ପରଦିନ ରଖିଥିଲି। ତ କିନି ଗୋଟେ ଡବା ଥିଲା ବେଲେ ସେ ଡବାଟା କାଣା ଗୋଟେ କଲି ମୁଇଁ ବେଲେ ବହରେ ପକାଲି, ବେଲେ ସେଟା କିନି ବହରାଲି ଆଉ କେନ ଥୁଇ ନେଲି ଯେ କିନି ଖୋଜି ଖୋଜି ଅଥା ହେଇଗଲିନ, ନା ପାଇବାର୍। ଆଉ ବାଧି ଯାଉଛି କେତେ ଏତେ ଏତେ ପୁରା ଏତେ ପେଣ୍ଡେ ଥିଲା କହୁଛେଁ ପରେ, ପୁରା ପେଣ୍ଡେଟି ପଇସା ଥିଲା, ଖୁଚୁରା ଖୁଚୁରାଟା 20 ଟଙ୍କା 10 ଟଙ୍କା ଇହାଦେ ତକ ମତେ ପୁରା ଦିଖୁଛି। ତ ସେଇଟା କିନି ମୁଇଁ ଦେଖୁଛେଁ ଇହାଦେ ଗୋଦରେଜର ଯେତ୍କି ସାମାନ ଅଛି ସବୁ ଭରାମି ହେନ ରଖିଛେଁ କି କେନ୍ତା, ଇଥର ସୋଡ ନା ପାଇବାର୍ ମୁଇଁ କେନ କେନ୍ତା ରଖିଦଉଛେଁ, ଖୋଜି ଖୋଜି ଅଥା ହେଇଯାଉଛେଁ। ତ ମୁଇଁ ଦେଖାସି, ଚାଲ ଆପଣମାନଙ୍କୁ ବି ଖୋଜମା ଆଉ କେନ ରଖିଛେଁ ଯେ ସବୁ ବହରାବାର୍ କି ଲାଗ୍ବା ଇହାଦେ ମତେ।
ଆଉ ଇହାଦେ ଇଟା ମତେ ଇଟା ଦୁହୁରି ବୁତା କରବାର୍କେ ପଡୁଛେ ଦେଖୁନ୍। ଆଉ ଆଜକାଲ୍ ହେନ୍ତା ପ୍ରାୟ ଜିନିଷ୍ ହଉଛେ, ମୁଇଁ କିନି କେନ ଥୁଇ ନଉଛେଁ ଆଉ ତାହେର ସେ ପଛେକା ସେଟା ଖୋଜିଲା ବେଲ୍କେ ଆଉ ନାଇଁ ଥିବାର୍ ନ। ତ ହେନ୍ତା ନ ହଉଛେ ଆଜକାଲ୍ ମୋର୍ ସାଙ୍ଗେ। କାଁ ହେଲା ଯେ କାଣା ୟୁଟ୍ୟୁବ୍ ଲାଗି ହଉଛେ, କାଁଜେ କହ ତ ୟୁଟ୍ୟୁବ୍ରେ ଟିକେ ଜହ ବ୍ୟସ୍ତ ହେଇଯାଉଛେଁ ବେଲେ ହେଥିଲାଗି ସବୁକେ ଧ୍ୟାନ ଦେଇ ନାଇଁ ପାରବାର୍। ସବୁବେଲେ କାହାର କମେଣ୍ଟ ଆଇଲା, କାହାର କାଣା ହେଲା, କିଏ କାଣା କହେଲା, ଏସବୁଥି ଜହ ଧ୍ୟାନ ଅଛି। ତ ହେଥିର୍ଲାଗି ତ ଦେଖୁନ୍ ଗୋଦରେଜର ଯାହା ଅଛି ସବୁ ଭରି ଦେଇଛେ ମୁଇଁ। ବେଶୀ ମୋର୍ ଗୋଦରେଜରେ ସ୍ପେସ୍ ନାଇଁନ, ତ ବହୁତ କମ୍ ସାମାନ ଧରାସି।
ଇଟା ମୁଇଁ ଏତ୍କି ଦର ବହରାଲି ନ, ବାକି ମତେ ନାଇଁ ଲାଗବାର୍ କି ଏତ୍କି ଭିତରେ ବି ପଇସାଟା ଅଛି ବୋଲିକରି। ଆଉ ବହୁତ ଦୁଃଖ ଲାଗୁଛି ସତେ, 5, 10, 20ଟା ବି ବହୁତ ଆମର୍ ଲାଗି ହେ କି ନି। ଆଉ ମୁଇଁ ହଜେଇ ଦେଲି ତ ମତେ ବହୁତ ଖରାପ ଲାଗୁଛି। ତ ମୁଇଁ ଦେଖାସି, ଖୁଜସୁଁ ଟିକେ ଖୁଜମା ଚାଲ।
This old man, he played one, he played knick-knack on my thumb with a knick-knack, paddywhack, give a dog a bone. This old man came rolling home. This old man, he played two, he played knick-knack on my shoe with a knick-knack, paddywhack, give a dog a bone. This old man came rolling home. This old man, he played three, he played knick-knack on my knee with a knick-knack, paddywhack, give a dog
ତ ପାଇଲି ପଇସା। ତ ଆଜକା କିନି ଯେତେବେଲେ ମୁଇଁ ଗୋଦରେଜ ବହରେଇଛେଁ ସବୁ ସାମାନ, ତ ମୁଇଁ କିଛି ଗମଛା ଦେଖାମି ଆପଣମାନଙ୍କୁ, ଯେନ୍ଟା କି ବହୁତ ସାରା ଗମଛା ଅଛି ମୋର୍ ପାଖେ, ବହୁତ ସାରା। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ବା ଯେ ବତାବେ।
ଆଉ ଆଜକା ମୁଇଁ କିନି ଆପଣମାନଙ୍କୁ ଗମଛାର କଲେକ୍ସନ୍ ଦେଖାମି। ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥିବା ନା, ଆଉ କେବେ କେହି ଗମଛା କଲେକ୍ସନ୍ ନାଇଁ ଦେଖିଥିବେ, ବାକି ମୁଇଁ ଦେଖଉଛେଁ। ତ କାଁ ହେଲା, ଯେନ୍ଟା ଅଛି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ, ଯାହାକେ ଅଡ଼୍ ଲାଗଲେ ଲାଗୁଥାଉ। ଆଉ ହେତି ବି ବହୁତ କମେଣ୍ଟ ଆସ୍ବା କି ଖୁ ବୋଲିକରି। ତ ଯିଏ ଜାଣା କହିଲେ କହୁ, ମୋର୍ ପାଖେ ଅଛି ବେଲେ ମୁଇଁ ବହରେଇଛେଁ ବେଲେ ମୁଇଁ ଦେଖେଇଦେସି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗମଛା ମାନେ ଅଛି ମୋର୍ ପାଖେ। ଆଉ ଏଇ ସବୁ ଗମଛା କେନୁ ଆଏଲା କହ ତ? ଏଇଟା କିନି ଆମର୍ ମହାରାଜ ପ୍ରୋଗ୍ରାମ୍ ଯାଏସନ୍ କିନି, ଯେନ୍ ଭଜନ ପ୍ରୋଗ୍ରାମ୍ ବେଲେ ହେନ ତାଙ୍କୁ ଦିଆହେସି। ଆଉ ଇଟା ତ ବହୁତ କମ୍ ଏ, ଇତାର ଆଉ ବି ଥିଲା ମୋର୍ ପାଖେ, ବାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରିଲିନ। ବହୁତଟି ଅଛି ଗମଛା ମୋର୍ ପାଖେ। ଦେଖୁନ୍, ଏନ୍ତା ଟାୱେଲ୍ ମାନେ ଅଛି। ଏଇଟା ମୋର୍ ମା ଘରୁ ଆଣିଥିଲି ମୁଇଁ ଟାୱେଲ୍ ମାନେ। ମୋର୍ ବାପା ଫେର୍ କାଣା କି ସେ କେନ୍ କେନ୍କେ ଯିସନ୍ ଆଏସନ୍ ପୂଜା ପାଠ ବେଲେ ଦିଆ ଦୁଇ କରିଥିସନ୍ ବେଲେ ହେଥିଲାଗି ତାକର୍ ପାଖେ ବି ବହୁତଟେ ଥିସି। ବେଲେ ମୁଇଁ ଯେବେ ଗଲେ ବାଛି ବାଛି ଆନି ପକାସି। ତାକର୍ ହେନ କିଏ ପିନ୍ଧବା ବୋଲସି, ଆମେ ବାଛି ବାଛି ଆନି ପକାସି। ଆମର୍ ଇନ ବି ହେନ୍ତା ପିନ୍ଧବାର୍ ଲୋକ୍ ନାଇଁନ, ବାକି ଇ ପିନ୍ଧସନ୍ ଗାମଛା। ଆଉ ବହୁତ ଲୋକ୍ ମତେ କମେଣ୍ଟରେ ବି କହିଥିଲେ, ଦିଦି, ଜିଜୁକେ କହେବ ନ ଗମଛା କାଁ ହେଲେ ଯେ ପିନ୍ଧସନ୍, ଭଲ୍ ନାଇଁ ଲାଗେ ବୋଲିକରି। ତ ଦେଖ, ଯିଏ ଯେନ୍ଟା ପିନ୍ଧୁଛେ ତାହାକୁ ଭଲ୍ ଲାଗୁଛେ ନା, ହେଥିଲାଗି ପିନ୍ଧୁଛନ୍। ଆଉ ଇ ଲୋକ୍ କହେବ ବୋଲେ ସେଟା ଟିକେ ଭଲ୍ ନାଇଁ ଲାଗେ। ମୁଇଁ ବାକି ବହୁତ ଥର କହେସି ନାଇଁ ପିନ୍ଧ ହେନ୍ତା କହିକିରି, ଲେକିନ୍ ତାହାକୁ ଭଲ୍ ଲାଗ୍ସି।
ତ ବସ୍ ଇଟା ଥିଲା ମୋର୍ ଗମଛା। ଏତ୍କି ସାରା ଗମଛା ଅଛି ମୋର୍ ପାଖେ, ଆଉ ୟୁଜ୍ ନାଇଁ ହେବାର୍ କେବେ। ଇମାନେ ତ ଏଡ଼େ ବଡ଼ ବଡ଼ ଗମଛା ନା ତ ନାଇଁ ପିନ୍ଧନ୍, ବଡ଼ ବଡ଼ ବେଲେ ମୋଟା ମୋଟାଟେ, ତ ହେଥିଲାଗି ନାଇଁ ପିନ୍ଧବାର୍। ହେଲେ ଦିନେକେ ପିନ୍ଧବେ ତ ଥୁଆ ହେଇଛି ଇହାଦେ। ଆଉ ସେ ପଇସାଟା ନାଇଁ ପାଇଲି, କାଁ କର୍ମା। ତ ଯେତ୍କି ଅଛି ମୁଇଁ ସେତ୍କିଟା ଆପଣମାନଙ୍କୁ ଦେଖାମି କି ଇ ମାସେ ମୁଇଁ କେତେ ବଚତ କରିଛେଁଟା। ସେଟା ନାଇଁ ହେଲେ ଫେର୍ କିନି 200-250 ଟଙ୍କା ହେଇଯିବା, ହେତ୍କି ଟଙ୍କା ଅଛି ଖୁଚୁରାଟା। ତ ସେଟା 200-250 ହେବା। ଆଉ ଇଟା କେତେ ଅଛି ଯେ ମୁଇଁ ଇହାଦେ ଦେଖଉଛେ ଆପଣମାନଙ୍କୁ। ଅତି ଗହଦ ରେ ବୁଆ। ପଙ୍ଖା ଇଥିଲାଗି ନା ଚଲେଇଛେ କିନି, ପଙ୍ଖା ଚଲାଲେ ଆପଣମାନଙ୍କର ସାଙ୍ଗେ କଥା ହେମି ବେଲେ କିନି ଘର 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 ଶୁଭାସି, ହେଥିଲାଗି ନା ଚଲେଇ ପଙ୍ଖା। ତ ଦେଖୁନ୍, ପୁରା ଜଳଥୁଲ ଭିଜି ଗଲିନ ପୁରା ମୁଇଁ। ଆଉ ଯେନ୍ ଦିନ ବେଶୀ ଗହଦସି ସେଦିନ ପାଏନ୍ ବି ଆଏସି। ତ ବାଦଲ ବାଦଲ ବି କରିଛି, ପାଏନ୍ ଆସି ବି ପାରେ। ଆଉ ଥିବା ବାକି କେନ୍ସି ନ ମତେ ଲାଗୁଛି ଯାହା। ଆଉ ବାହାରେ ଯଦି ପକେଇ ପୁକା ଦେଇଥିମି ବେଲେ ପଡ଼ି ଯାଇଥିବା ବି କହି ନା ହୁଏ। ତ ହେଥିଲାଗି କହେସନ୍ ବଡ଼ମାନେ କି ଯେନ୍ଟା ବି ଯେତେବେଲେ ବି ହାତେ ଅଛି କିନି ସେଟାକେ ଆଗଲି ଯତ୍ନେ ରଖିଦିଅ, ତାପରେ ବାକି କବାର୍ କର। ଆଉ ମୁଇଁ ରଖ୍ମି ରଖ୍ମି ବୋଲିକରି କିନି ହେନ୍ତା ହେଇଗଲା। ମୁଇଁ ଭାବି ଦେଖୁଛେଁ କି ଭାଇଲ୍ କେନ ରଖିଥିମି ରଖିଥିମି ବୋଲିକିରି, ହେଲେ ମୋର୍ ଦିମାଗ ଥି ବିଲକୁଲ ନାଇଁ ଆବାର୍ କି ମୁଇଁ କେନ ରଖ୍ଲିଟା। ଆଉ ତ ଚାଲ ଫିର୍ ମୁଇଁ ଇଟା ମାନେ ରଖିଦେସି। ଆପଣମାନଙ୍କୁ ମୋର୍ ଗମଛା କଲେକ୍ସନ୍ କେନ୍ତା ଲାଗଲା ଯେ ବତାବେ। କେହି ବି ଗମଛା କଲେକ୍ସନ୍ ନା ଦେଖିଥିବେ, ମୁଇଁ ପହଲା ଯିଏ କି ଗମଛା କଲେକ୍ସନ୍ ଦେଖିଛେଁ। ଲେକିନ୍ ଲାଗୁଛି ମୁଇଁ ନା ଦେଖି ଗମଛା କଲେକ୍ସନ୍ ଦେଖାବାରଟା କାହାରିକି। ତ ଆପଣମାନଙ୍କୁ ଟିକେ ହସା ବି ଲାଗୁଥିବା କି ଦିଦି ଆପଣ ତମେ କାଣା ଗମଛା କଲେକ୍ସନ୍ ଦେଖୁଛ ବୋଲି। ତ ହେନ୍ତା କିଛି ନୁହେଁ, ମୁଇଁ ଯେତେବେଲେ ଗୋଦରେଜ ଭରାଲି ମୁଇଁ ଭାବିଲି କି ଅଛି ବୋଲେ ଦେଖେଇଦେସି। ଲୋକ ତ ସବୁ ପ୍ରକାରର କଲେକ୍ସନ୍ ଦେଖୁଛନ୍, ଚପଲ କଲେକ୍ସନ୍, ଝୁଟିଆ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଆଉ ବି କେତେ ପ୍ରକାରର ଭେରାଇଟି ଭେରାଇଟି। ତ ସେ ସବୁ ତ ମୋର୍ ପାଖେ ଗୁର୍ଦୁଟି ଲେଖା ନାଇଁନ, ତ କାଣା ଦେଖାମି ମୁଇଁ? ଲେକିନ୍ ଯେନ୍ଟା ଗୁର୍ଦୁଟି ଥିଲା ସେଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଗମଛା କଲେକ୍ସନ୍ ଯେନ୍ଟାକି ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ଗମଛା କଲେକ୍ସନ୍। ତ ଚାଲ ଫିର୍ ମୁଇଁ ଏଟାକେ ସଙ୍କଲିସି ପଛା କରି, ତାପରେ ମୁଇଁ କିନି ଇ ମାସେ କେତେ ବଚତ କରିଛେଁ ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ସେ ବଚତର ମୁଇଁ କାଣା କରସି, ଯେନ୍ ବଚେଇଥିସି ମାସକର୍, ସେଥିରେ ମୁଇଁ କାଣା କରସି ଯେ ବି ବତାମି। ଆଜ୍ ଇଟା 30 ତାରିଖ ହେଇଗଲା କିନି, ବେଲେ ମୁଇଁ ସବୁଥର 30 ତାରିଖ 30 ତାରିଖ ହିସାବ କରସି ସେ ପଇସାକେ, ଆଉ ସେଟାକେ ମୁଇଁ କିଛି ଗୋଟେ କିଚେନ୍ର ସାମାନ ଘିନ୍ସି। ଇ କଥାକେ ମୁଇଁ କାହାକେ ନା କହେ, ଇ କଥାକେ ମୁଇଁ ଆପଣମାନଙ୍କୁ ଖାଲି ଏଇଟା ଫାର୍ଷ୍ଟ ଟାଇମ୍ ସେୟାର କରୁଛେଁ। ଇ କଥାକେ କିନି ମୋର୍ ମନେ ରଖିଥିସି, ନାହିଁ ଇମାନଙ୍କୁ କହେସି, ନାହିଁ ଆଉ କାହାକେ କହେସି। ତ ହେଥିଲାଗି ଆଉ ସେଥିର୍ କିନି ମୁଇଁ କିଛି ଗୋଟେ କିଚେନ୍ର ହିଁ କିଛି ଗୋଟେ ସାମାନ ଘିନ୍ସି, ଯେନ୍ଟାକି ମୋର୍ କିଚେନ୍ରେ ଦରକାର ଥିସି। ସେଟା ଗୋଟେ ଚିହ୍ନା ରହିଯାଏସି କି ଇ ପଇସା ଥି ବଚେଇକରି, ଇ ପଇସା ବଚେଇକରି ମୁଇଁ ଇ ଜିନିଷଟା ଘିନଲି ବୋଲିକରି। ତ ଚାଲ ଫିର୍ ମୁଇଁ ଏଇଟା ରଖି ରୁଖା ଦେସି।
ତ ଦେଖୁନ୍, ଇଟା ଏତ୍କିଟେ ଦରବ ମତେ ଇହାଦେ ରଖବାର୍ ଅଛି। ମୋର୍ ଗ୍ୟାସ୍ କାର୍ଡ଼, ପ୍ୟାନ୍ କାର୍ଡ଼, ପର୍ସ ସବୁ ସବୁ ଗୋଦରେଜ ଥି ଆଉ ଗୁଟେ ଜାଗା ନାଇଁନ। ତ ଚାଲ ମୁଇଁ ଇଟା ମାନଙ୍କୁ ସବୁ ଇନୁ ପରିଛା କରସି, ତାପରେ କଥା ହେମା।
ଇହାଦେ ଆମେ ପଇସା ହିସାବ କର୍ମା, କେତେ ଟଙ୍କା ଅଗଲି ଏ ମାସକର ଯେ ବଚତ ମୋର୍। ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କୁ ନା ଇ ବଚତ କରବାର କଥା, କାଏଁ ବେଲେ ମାନେ କରବାର କଥା, କାଏଁ ବେଲେ ଦେଖ, ଏନ୍ତା ଛୋଟ ଛୋଟ ବଚତ ଯେନ୍ କରସୁଁ କିନି, ହେଥି ଆମର୍ ବହୁତ ବଡ଼ ବଚତ ହେଇଯାଏସି। ମାନେ ଛୋଟ ଛୋଟ ଯେତେବେଲେ ଟଙ୍କେ 2 ଟଙ୍କା 4 ଆନା ହେନ୍ତା କରି କରି ଜମା କରି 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 ତାପରେ କିନି ସେଟା ବହୁତ ହେଇଯାଏସି। ଆଉ ସେଥି ଆମେ କିଛି ଗୁଟେ ଆମର୍ କାମେ ଲଗେଇ ପାରମା, ମାନେ କି କିଚେନ୍ର କାମ ହଉ, ଯାହାର ଛୁଆ ପୁତା ଅଛନ୍ ସେ ଛୁଆ ପିଲାମାନଙ୍କର ଲାଗି କିଛି ବହିଟେ ହଉ, ଖାତାଟେ ହଉ, କିଛି ବି ହଉ, ସେଟା କହେସନ୍ ବଚତ ଲାଗି। ତ ଚାଲ ଫିର୍ ମୁଇଁ ଦେଖାସି ଆପଣମାନଙ୍କୁ। ଇନ ରଖମା ନା। ସରିଗଲା ବୋଲଛେ, ନିହି ସରି। ମେଲା ଏ। ଆଉ ମାହି କିନି କେତେବେଲୁ ଆଏମି ଆଏମି ହଉଥିଲା, ମୁଇଁ ପ୍ୟାଡ୍ ଦେଇକରି କବାର୍ କରୁଥିଲି ମୋର୍। ତ ଚାଲ, ଇଟା ଦେଖାମା। ଇଟା ହଉଛି ମୋର୍ ବଚତ। ଦେଖୁନ୍। ଆଉ ଇଟା ଏନ୍ତା ନା ଭାବବେ ଯେ ଗୁଟା ଗୁଟା ଅଛି ବୋଲିକିରି, ଇଟା କିନି ଖୁଚୁରା, ମାନେ ଯେନ୍ତା କି ଖୁଚୁରା ଜଣେ ଜଣେ ନା ମାଗସନ୍ କେଁ, ତ ମୁଇଁ ଏନ୍ତା ଖୁଚୁରା ଦେଇ ଦେଇକିରି ଇଟା ଗୁଟା ଗୁଟାଟା ରଖିଛେଁ। ତ ହେଥିଲାଗି ଆପଣମାନଙ୍କୁ ଇଟା ଗୁଟା ଗୁଟା ନୋଟ୍ ହିଁ ଦିଖବା।
ଇହାଦେ ଆମେ ପଇସା ଗଣମା, କେତେ ଟଙ୍କା ହେଲା ଯେ। ଇହାଦେ ମୁଇଁ ଗଣିକିରି ବି ଦେଖାମି ଆପଣମାନଙ୍କୁ କେତେ ଟଙ୍କା ହେଲା ଯେ। ଆଉ ଗହତି ପୁରା ଧୁମଟେ ଗହଦୁଛି। ନା ବନବା। ଇଟା ହଉଛି 100, ଇଟା ହଉଛି 100, ହେଲା। ଇଟା 200, ଇଟା ହଉଛି 200 ଟଙ୍କା, 400, ଇଟା ହଉଛି 50 ଟଙ୍କା, 4.5, 50, 3, 4। ବେଲେ ଇଟା 10 ଟଙ୍କା କମ୍, 50 ଟଙ୍କା ହେଇଥିତା। ତ ଇଟା ଧରିନିଅ 100 ଟଙ୍କା ହେଲେ ଧର, ହେଁ। ବେଲେ ଇଟା 100, ଇଟା 200, 300, 400, 500। ମାନେ ଇଟା ସବୁ ହେଇକିରି ମୋର୍ 500 ଟଙ୍କା ହେଇଛେ, ଦେଖୁନ୍। ଆଉ ସେଟା ମୋର୍ ହେଇଯାଇଥିତା 200, 200 ଆଡ଼କେ ତ ହେଇଯାଇଥିତା, 500, 600, 700, 700 ଟଙ୍କା ମୁଇଁ ଇ ମାସେ, ତ 700 ଟଙ୍କା ମୁଇଁ ଇ ମାସେ ବଚେଇଥିତି। ତ ସେଟା ତ ହଜିଗଲା, କାଁ କର୍ମା, କେନ ଗୁଟେ ଥିବା, ଦେଖମା। ତ
ଇଟାକେ ମୁଇଁ ଇହାଦେ ରଖିଦେମି, ମୋର୍ କିଚେନ୍ ଥି ଯଦି କେନ୍ସି ଜିନିଷଟା ଲାଗ୍ବା ବେଲେ ମୁଇଁ ଇ ପଇସା ଥି ଆନମି। ଆଉ ଇଟା ଲୁକାରୁ ପଇସା ଏ, ଇଟା ମୁଇଁ କାହାକେ ନା ବତାଏ, ଆପଣମାନଙ୍କୁ ବତେଇଦେଲି, ଆପଣମାନେ କାହାକେ ନା ବତାବେ। ହେଇଗଲା। ଆପଣମାନଙ୍କୁ ଭିଡିଓଟା ମୋର୍ କେନ୍ତା ଲାଗଲା ଯେ ବି ବତାବେ ଆଜିର୍ ଭିଡିଓଟା, ଆଉ ଆଶା କରୁଛେଁ ଭଲ୍ ହିଁ ଲାଗିଥିବା। ଆଉ ଗୋଟେ କଥା କହେମି, କାଏଲ୍କା କିନି ଗୁଟେ ମୋର୍ ସବସ୍କ୍ରାଇବରଟେ ରିସ୍ମି ହେଇଯାଇଥିଲେ ମତେ, ଦିଦି ନମ୍ବର ନାଇଁ ଦେବାର୍, ତମେ ଆମକୁ ବିଶ୍ୱାସ ନାଇଁ କର ବୋଲିକରି। ତ ଦେଖ, ୟୁଟ୍ୟୁବରେ ସୋସିଆଲ ମିଡିଆରେ କାଣା ହେସି ନା, ଆମେ ହେନ୍ତା ସମସ୍ତଙ୍କୁ ନମ୍ବର ଦେଇ ନା ପାରୁ, ନିଜର ଲାଗି ସେଫ୍ଟି ନୁହେଁ, ତ ହେଥିଲାଗି ନମ୍ବର ଦେଇ ନା ପାରବାର୍। ଆଉ ଜଣେକେ ଦେମି ଆଉ ଜଣେକେ ନାଇଁ, ଆଉ ହେନ୍ତା ନା ହେଇପାରେ। ତ ସେଥିଲାଗି ମୁଇଁ ମୋର୍ ଇନଷ୍ଟାଗ୍ରାମ ଆଇଡି ରଖିଛେଁ, ଯେନ୍ଥିକି ଆପଣମାନେ ମତେ କମେଣ୍ଟ କରିପାରବେ, ମେସେଜ କରିପାରବେ। ମୁଇଁ ଫ୍ରି ହେଲେ ମୁଇଁ ଆପଣମାନଙ୍କର ମେସେଜର ରିପ୍ଲାଏ ବି ଦେଇପାରମି। ଆଉ ବହୁତ ଜଲ୍ଦି ମୁଇଁ ଗୋଟେ ଜିନିଷଟେ ଭାବିଛେଁ କି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ନମ୍ବର ଗୁଟେ ନେମି, ଯେନ୍ଥିକି ମୁଇଁ ହ୍ୱାଟ୍ସଆପ୍ ୟା ଫିର୍ କଲ୍ ଦୁହିଟା ଥିବା ସେଥି, ହ୍ୱାଟ୍ସଆପ୍ରେ ବି ଥିବା ଆଉ କଲ୍ରେ ବି ଥିବା, ଯେନ୍ଟାକି ମୁଇଁ ହପ୍ତେକେ ଥରେ ଅନ୍ କରମି, ଆଉ ଯେନ୍ଟାକି ଆପଣମାନଙ୍କର ଲାଗି ଇଟା କାଣା କି ଆପଣମାନେ କିନି ହପ୍ତେକେ ଥରେ ମୋର୍ ସାଙ୍ଗେ କଥା ହେଇପାରବେ। ତ ସେଟା ଭାବିଛେଁ ମୁଇଁ। ଆଉ ଯେନ୍ଟାକି ରବିବାର ଦିନେ ଗୁଟେ ରଖମା, ତ ରବିବାର ଦିନ କି ରବିବାର ଦିନ ଆପଣମାନେ ମୋର୍ ସାଙ୍ଗେ ଯେତ୍କି ବି ଲୋକ୍ ଇଣ୍ଟରେଷ୍ଟେଡ୍ ଆନ୍ ସମସ୍ତେ ମୋର୍ ସାଙ୍ଗେ କଥା ହେଇପାରବେ। ତ ସେଟା ମୁଇଁ ଭାବିଛେଁ, ଆଉ ବହୁତ ଜଲ୍ଦି ମୁଇଁ ଗୋଟେ ନୂଆ ନମ୍ବରଟେ ନେମି ସେଥିର୍ଲାଗି ଆପଣମାନଙ୍କର ଲାଗି। ତ ଆପଣମାନେ ପ୍ଲିଜ୍ କେହି ବି ଖରାପ ନା ଭାବୁନ୍, ବସ୍ ଆଉ 3-4 ଦିନ ଟାକି ଦଉନ୍, ମୁଇଁ ବହୁତ ଜଲ୍ଦି ନୂଆ ନମ୍ବର ଗୁଟେ ନଉଛେଁ, ଯେନ୍ଥିକି ଆପଣମାନେ ମୋର୍ ସାଙ୍ଗେ କଥା ହେଇପାରବେ। ଆଉ ପ୍ଲିଜ୍ ତମେ ବି ନା ରାଗବ, ଯିଏକି ମତେ କାଲି କମେଣ୍ଟ କରିଥିଲେ, ମୁଇଁ ତାଙ୍କର ନାଁ ନା ନିଏ, କାଏଁଯେ ବେଲେ ତାଙ୍କୁ ଖରାପ ବି ଲାଗିପାରେ, ତ ସେ ଜାନି ପକାବେ କି ମୁଇଁ କାହାକେ କହୁଛେଁ ଏଟା।
ତ ମୁଇଁ ତମର ସାଙ୍ଗେ ବି ବହୁତ ଜଲ୍ଦି କଥା ହେମି, ସମସ୍ତଙ୍କର ସାଙ୍ଗେ ବହୁତ ଜଲ୍ଦି କଥା ହେମି। ଆଉ 2-3 ଦିନ ପରେ ମୁଇଁ ନମ୍ବର ଗୋଟେ ନେମି। ଆଉ ରବିବାର କେ ରବିବାର ହଉ କି ଶନିବାର କେ, ମାନେ ସପ୍ତାହକେ ଗୋଟେ ଦିନ ଆମେ କଥା ହେମା ଫୋନ୍ ଥି। ତ ବସ୍ ସେଇଟା। ତ ଚାଲ, ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ, ଦୁଇଥର କହିଲି ନା, ରଖୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।